ସାଙ୍ଗମାନେ, ଆଜି ଆମର ରାଇଘରରେ ଗଣ୍ଡ ସମାଜ ତରଫରୁ ରାଲି ଚାଲିଛି, ଦେଖେଇବି।
ପ୍ରୟୋଗ ବନ୍ଦ କର। ଗଣ୍ଡମୂର୍ଖ କହିଥିବା ସୁଲତା ଦେଓ।
ସୁଲତା ଦେଓଙ୍କ ନାଁରେ ସମସ୍ତେ ମୁର୍ଦାବାଦ କହୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଗଣ୍ଡ ସମାଜକୁ ଗଣ୍ଡ ମୂର୍ଖ କହିବାରୁ ଆଜି ଗଣ୍ଡ ସମାଜରୁ ପ୍ରତିବାଦ କରୁଛନ୍ତି। ରାଇଘର ଥାନାରେ ଯାଉଛନ୍ତି, ତାଙ୍କ ନାଁରେ ଏଫଆଇଆର ଦେବେ। ଦେଖିପାରୁଥିବେ, ସବୁ ଗଣ୍ଡ ସମାଜରୁ ବିଭିନ୍ନ ଗାଁରୁ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ସବୁ ଯାଉଛନ୍ତି ରାଇଘର ଥାନାରେ ରାଲି କରିକି, ବ୍ଲକରୁ ଥାନା ଯାଏ ରାଲି କରିକି ସମସ୍ତେ ଯାଉଛନ୍ତି। ଗଣ୍ଡ ସମାଜର ବିଭିନ୍ନ ଗାଁରୁ ଆସିଛନ୍ତି, ସେମାନେ ରାଲି କରିକି ଯିବେ। ସୁଲତା ଦେଓ ଯେଉଁ ଗତ 2 ଦିନ ପୂର୍ବରେ ଯେଉଁ ଗଣ୍ଡ ମୂର୍ଖମାନେ ଯେଉଁ କହିଥିଲେ, ସେଥିପାଇଁ ସମସ୍ତେ ବିରୋଧ କରୁଛନ୍ତି।
ଗଣ୍ଡମୂର୍ଖ ଶବ୍ଦ ପ୍ରୟୋଗ କରିବା ବନ୍ଦ କର। ଜୟ ଗଣ୍ଡୱାନା, ଜୟ ଗଣ୍ଡୱାନା। ଗଣ୍ଡୱାନା ସମାଜ, ଗଣ୍ଡୱାନା ସମାଜ, ଗଣ୍ଡୱାନା ସମାଜ। ଗଣ୍ଡମୂର୍ଖ ଶବ୍ଦ ପ୍ରୟୋଗ କରିବା ବନ୍ଦ କର। ଜୟ ଗଣ୍ଡୱାନା, ଜୟ ଗଣ୍ଡୱାନା। ଗଣ୍ଡୱାନା ସମାଜ, ଗଣ୍ଡୱାନା ସମାଜ, ଗଣ୍ଡୱାନା ସମାଜ।
ସୁଲତା ଦେବକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୁଲତା ଦେବକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୁଲତା ଦେବକୁ ବିରୋଧ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୁଲତା ଦେବକୁ ଗିରଫ କରିବା, ତାକୁ ଆରେଷ୍ଟ କର। ଜୟ ଗଣ୍ଡୱାନା।
ଜୟ ଗଣ୍ଡୱାନା।
ସୁଲତା ଦେବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁଲତା ଦେବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁଲତା ଦେବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ଗଣ୍ଡମୂର୍ଖ ଶବ୍ଦ ପ୍ରୟୋଗ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଗଣ୍ଡମୂର୍ଖ ଶବ୍ଦ ପ୍ରୟୋଗ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଗଣ୍ଡମୂର୍ଖ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରଗତିବାଦୀ ଖବର କାଗଜ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁର୍ଦାବାଦ, ମୁର୍ଦାବାଦ। ଗଣ୍ଡମୂର୍ଖ କହିଥିବା ସୁଲତା ଦେଓଙ୍କୁ ଆରେଷ୍ଟ କରିବା ଆମର ଦାବି। ଗଣ୍ଡମୂର୍ଖ କହିଥିବା ସୁଲତା ଦେଓଙ୍କୁ ଆରେଷ୍ଟ କରିବା ଆମର। ଜୟ ଗଣ୍ଡୱାନା, ଜୟ ଗଣ୍ଡୱାନା। ଗଣ୍ଡୱାନା ସମାଜ, ଗଣ୍ଡୱାନା ସମାଜ, ଗଣ୍ଡୱାନା ସମାଜ।
ରାଇଗଡ଼ ଗଣ୍ଡ ସମାଜ ଜିନ୍ଦାବାଦ। ରାଇଗଡ଼ ଜିଓସି ଜିନ୍ଦାବାଦ। ଜୟ ଭୀମ,
ଜୟ ଭୀମ।
ଦେଖିପାରୁଥିବେ, ଥାନାରୁ ସମସ୍ତେ ବାହାରୁଛନ୍ତି, ଗଣ୍ଡ ସମାଜର ସବୁ ରାଇଘର ଯେତେ ଲୋକ ଅଛନ୍ତି। ଆଜ୍ଞା, କ'ଣ ହେଲା? କ'ଣ ପାଇଁ ଆଜି ଆପଣମାନେ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ଗଣ୍ଡ ସମାଜକୁ ଭର୍ତ୍ସନା କରିଥିବାରୁ ଆମେ ଆଜି ଥାନାରେ ଏତଲା ଦେଇଛୁ। ଆମର ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେ ଆମକୁ ଗଣ୍ଡ ସମାଜକୁ ଆପତ୍ତିଜନକ ଟିପ୍ପଣୀ ଦେଇଥିବାରୁ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଥାନାରେ ଆସିଛୁ ମ୍ୟାଡ଼ାମ୍। ଆଗାମୀ ଦିନରେ ବି ଏହି ପ୍ରକାର ଆମର ଗଣ୍ଡ ସମାଜକୁ ଟିପ୍ପଣୀ କରିବେ କି ଗଣ୍ଡମୂର୍ଖ ବୋଲି ସମ୍ବୋଧନ କରିବେ ବୋଲେ ଆଗାମୀ ଦିନରେ ଆମର ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ ଏବଂ ଭାଇଚାରା ଯେଉଁଟା ଚଳି ଆସୁଥିଲା ସେଇଟା ହିଂସାତ୍ମକ ରୂପ ନେବ। ଏବଂ ଆଗାମୀ ଦିନରେ ଯଦି ସରକାର ତାଙ୍କୁ ଏମିତି ଆଇନ ST SC ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରା ନଯିବ, ତାହେଲେ ଆମର ଗଣ୍ଡ ସମାଜ ଆଗାମୀ ଦିନରେ ରୋଡ଼ ରାସ୍ତାକୁ ଓହ୍ଲାଇବ।
ଯାହା ହଉ, ଦେଖିଲେ କେତେ ଗଣ୍ଡ ସମାଜ ଲୋକ ଅଛନ୍ତି। ଟୋପି ଆଜ୍ଞା, ଆପଣ ମଧ୍ୟ ଆଜି ଏଇଠି ଆସିଛନ୍ତି, ଆପଣ କ'ଣ କହିବେ? କ'ଣ ପାଇଁ ଆଜି ଆପଣମାନେ ଥାନାରେ ଆସିଛନ୍ତି, ଏଫଆଇଆର ଦେଇଛନ୍ତି?
ଇଏ ହେଉଛି ଗଣ୍ଡର ନିନ୍ଦା ଅପବାଦ। ତେଣୁକରି ସହି ନ ପାରିକରି ମନ୍ତ୍ରୀକୁ କହିଥାନ୍ତେ, ମନା ନାହିଁ, କିନ୍ତୁ ଜଣେ ସିନା ମନ୍ତ୍ରୀ ଭୁଲ କି ଅଫିସର କେ କୁ ଅଲଗା ଲୋକ କରିଥିବେ, କିନ୍ତୁ ଆମର ଗଣ୍ଡ ମୂର୍ଖ ତ ସାରା ସମସ୍ତଙ୍କୁ ଜଣାଉଛି। ତେଣୁକରି ଆମେ ଏଇଟା ସମସ୍ତେ ଏକତା ହେଇକରି ସମାନ ରାୟଘର ଥାନାରେ ଆସି ଏତଲା ଦେଉଛୁ। ତେଣୁକରି ଆଜିଠୁ ଅନ୍ୟ ଭାଇ ବି ଏ ପ୍ରକାର ଯଦି ଶବ୍ଦ ବ୍ୟବହାର କରିବେ, ତାହେଲେ ସେ ଘୋର ବିରୋଧ କରାଯିବ।
ମୂର୍ଖ କହିଲେ ଜଣେ ସାମ୍ବାଦିକ, ତେବେ ସେ ବିଷୟ ଆମର ଜାତିକୁ ଆମେ କ'ଣ ଗଣ୍ଡ ଜାତି କ'ଣ ମୂର୍ଖ?
ହଁ ହଁ
ତେଣୁ ପାଇଁ ସେ ବିଷୟ ଦେବା ପାଇଁ ଆମେ
ରାୟଗଡ଼ ଥାନାରେ ଆସିଥିଲେ ଅଭିଯୋଗ ଦେବା ପାଇଁ। ଦେଖିଲେ, ଆଜି ଗଣ୍ଡ ସମାଜ ତରଫରୁ ବହୁତ ଲୋକ ଆସିଥିଲେ, ବିଭିନ୍ନ ଗାଁରୁ ଆସିଥିଲେ ଥାନାରେ ଏଫଆଇଆର ଦେବା ପାଇଁ, ଯେ କି ଗଣ୍ଡ ଲୋକଙ୍କୁ ଗଣ୍ଡ ମୂର୍ଖ କହିକି ଆକ୍ଷେପ କରୁଛନ୍ତି, ଟିପ୍ପଣୀ ଦେଇଛନ୍ତି ସୋସିଆଲ ମିଡ଼ିଆରେ। ସେଥିପାଇଁ ଆଜି ବିରୋଧ କରିକି ଆଜି ରାଇଘର ଥାନାରେ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଆଜି ଥାନାରେ ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ଏମାନେ ଯିବେ ତହସିଲ ଅଫିସରେ ଯାଇକି ଦାବିପତ୍ର ଦେବେ।
ବର୍ତ୍ତମାନ ତହସିଲ ଅଫିସରେ ଆସିଛନ୍ତି।
ଆଦିବାସୀକୁ ବିରୋଧ କରିବା ଲୋକକୁ ଆରେଷ୍ଟ କର।
ଆରେଷ୍ଟ କର, ଆରେଷ୍ଟ କର।
ତହସିଲଦାରଙ୍କୁ ମଧ୍ୟ ଦେବା ପାଇଁ ଆସିଛନ୍ତି।
ବିରୋଧ କରିବା ଲୋକକୁ ଆରେଷ୍ଟ କର।
ଆରେଷ୍ଟ କର, ଆରେଷ୍ଟ କର।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର।
ଏଇଟା ହେଉଛି ତହସିଲ ଅଫିସ କାର୍ଯ୍ୟାଳୟରେ ସବୁ ଆସିଛନ୍ତି। ତହସିଲଦାରଙ୍କୁ ଗୋଟେ
ସମାଜ ଜିନ୍ଦାବାଦ।
ତହସିଲଦାରଙ୍କୁ ଗୋଟେ ଦାବି ପତ୍ର ଦେବା ପାଇଁ ଆସିଛନ୍ତି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଗଣ୍ଡମୂର୍ଖ କର। ବନ୍ଦ କର, ବନ୍ଦ କର। ଗଣ୍ଡମୂର୍ଖ ଶବ୍ଦ ପ୍ରୟୋଗ କରିବା ବନ୍ଦ କର। ଲତା ଦେବକୁ ଆରେଷ୍ଟ କର। ଆରେଷ୍ଟ କର, ଆରେଷ୍ଟ କର। ଗଣ୍ଡମୂର୍ଖ ଶବ୍ଦ ସୁଲତା ଦେବକୁ ଆରେଷ୍ଟ କର।
ଏଡିସନାଲ ତହସିଲ ମ୍ୟାଡ଼ାମ ଅଛନ୍ତି।
ଆରେଷ୍ଟ କର, ଆରେଷ୍ଟ କର।
ଆମେମାନେ ଗୋଣ୍ଡ ଆଦିବାସୀ ସମାଜର ସଦସ୍ୟ ଏବଂ ପ୍ରତିନିଧି ବୃନ୍ଦ ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ସହିତ ଗତ 19 ଜୁନ 2026 ତାରିଖରେ ପ୍ରକାଶିତ ଓଡ଼ିଆ ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ ଭୁବନେଶ୍ୱର ସଂସ୍କରଣର ଏକ ଗୁରୁତ୍ୱ
ବର୍ତ୍ତମାନ ଏଡିସନାଲ ତହସିଲଦାରଙ୍କୁ ଗୋଟେ ଦେଇଛନ୍ତି ଦାବିପତ୍ର। ଥାନାରେ ମଧ୍ୟ ଦେଇଥିଲେ, ବର୍ତ୍ତମାନ ଏଡିସନାଲ ତହସିଲଦାର ପାଖକୁ ଗଣ୍ଡ ସମାଜ ତରଫରୁ ଦେଇଛନ୍ତି।
ଆଉ ଗୋଟେ କଥା ପଚାରିବାର ଅଛି। ଏଇ ମାଧ୍ୟମରେ ଆମେ ତ ବିଗତ ଦିନ ହେଲା ଆପଣଙ୍କୁ ବାରମ୍ବାର କଣ୍ଟାକ୍ଟ କରୁଛୁ, କିନ୍ତୁ ଆମର ଜନଜାତି ଆଦିବାସୀ ମାନେ ଯାଏଁ।